ପୁଣି ଥରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ସେହି ପୁରୁଣା ଦଳ, ସେହି ପୁରୁଣା ମୁହଁ ସହିତ ଆଜି ଭାରତ କରିବ ମୁକାବିଲା। ବାଜିବ ଛକା, ବାଜିବ ଚୌକା, ଆଉ ପୁରୁଣା ପରାଜୟର ପ୍ରତିଶୋଧ ନେବେ ଇଣ୍ଡିଆ ଦଳର ଭେଣ୍ଡିଆ ପ୍ଲେୟାର। ଦର୍ଶକ ବନ୍ଧୁ, ସରିଛି ବିଶ୍ୱକପ୍, ଭାଙ୍ଗିଛି କୋଟି କୋଟି ଲୋକଙ୍କ ହୃଦୟ। କିନ୍ତୁ ପୁରୁଣା ଅତୀତକୁ ଆଜି ପଛରେ ପକାଇ ପୁଣି ଥରେ ମଇଦାନକୁ ଓହ୍ଲାଇଛି ଭାରତ ଦଳ। ବିଶ୍ୱକପ୍ ଶେଷ ହେବାର ମାତ୍ର 3 ଦିନ ପରେ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। କେବଳ ଫର୍ମାଟ୍ ହିଁ ନୂଆ, କିନ୍ତୁ ବିପକ୍ଷ ସେହି ପୁରୁଣା ଆଉ ସେହି ଅଷ୍ଟ୍ରେଲିଆ। ସେଦିନର ସେହି ଅପମାନକୁ ଆଜି ଗଣି ଗଣି ପ୍ରତିଶୋଧ ନେବ ଭାରତ। ଆଉ ଆଜି ଭାରତର ରିଙ୍କୁ ସିଂ ପଡ଼ିଆ ଉପରେ ନେବେ ପୁରୁଣା ପରାଜୟର ହିସାବ ନିକାଶ। ଗତ ରବିବାର ଦିନ ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇ ଦେଇଥିଲା ଅଷ୍ଟ୍ରେଲିଆ। ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କର ମନରୁ ସେ ଦୁଃଖ, ସେ କଷ୍ଟ ଲିଭିନଥିବା ବେଳେ ପୁଣି ଥରେ ମଇଦାନରେ ଲଢ଼ିବାକୁ ପ୍ରସ୍ତୁତ ହେଲେଣି ଉଭୟ ବାଘ ଆଉ କଙ୍ଗାରୁ ଦଳ। ଆଜି କିନ୍ତୁ ପଡ଼ିଆରେ ବାଘର ପଞ୍ଝା ସାଜିବାକୁ ଯାଉଛନ୍ତି ରିଙ୍କୁ ସିଂ, ଯାହାଙ୍କ ବଲ୍ଲାରେ ବଲ୍ ପଡ଼ିବ ଯାଇ ସିଧା ପଡ଼ିଆ ବାହାରେ। ଆଜି ସେହିଭଳି ପଡ଼ିଆ ଉପରେ ଜଲବା ଦେଖିବାକୁ ଯାଉଛନ୍ତି ରିଙ୍କୁ ସିଂ। ଭାରତୀୟ ଦଳରେ ବହୁ ଯୁବ ଖେଳାଳିଙ୍କୁ ସୁଯୋଗ ମିଳୁଥିବା ବେଳେ ଭାରତର ଅଧିନାୟକ କିନ୍ତୁ ପରିବର୍ତ୍ତନ ହୋଇଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଦଳ ଗଠନର ପ୍ରକ୍ରିୟା ବର୍ତ୍ତମାନଠାରୁ ଆରମ୍ଭ ହୋଇଯାଇଛି। 2021 ପରଠାରୁ ଆଜିର ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ନବମ ଅଧିନାୟକ ଭାବେ ପଡ଼ିଆକୁ ଓହ୍ଲାଇବେ। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଥିବାରୁ ସୂର୍ଯ୍ୟଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ମିଳିଥିବାର ସୂଚନା ମିଳିଛି। ସୂର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଭାରତୀୟ ଯୁବା ଦଳ ନିଶ୍ଚିତ ଭଲ ପ୍ରଦର୍ଶନ ଦେବାକୁ ଚାହିଁବ। ଆଉ ଅନ୍ୟପଟେ ଅଷ୍ଟ୍ରେଲିଆ ମଧ୍ୟ ନିଜର ଅଧିନାୟକ ପରିବର୍ତ୍ତନ କରିଛି। ମାଥ୍ୟୁ ୱେଡେଙ୍କୁ ନିଜର ଅଧିନାୟକ ଭାବେ ଦଳ ନିଯୁକ୍ତି କରିଛି। ଅନ୍ୟମାନଙ୍କ ମଧ୍ୟରେ Steven Smith, Travis Head, Sean Abbott, Nathan Ellis, Tim David ଭଳି ଆଜିର ମ୍ୟାଚ୍ରେ ସାମିଲ ରହିବେ। ସେହିପରି ଭାରତୀୟ ଦଳରେ ଇଶାନ କିଷାନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଆଭେଶ ଖାନ, ପ୍ରସିଦ୍ଧ କୃଷ୍ଣା ଆଜି ଦଳରେ ସାମିଲ ଅଛନ୍ତି। ଆଜିର ମ୍ୟାଚ୍ ଜିତି ବିଜୟ ସହିତ ଅଭିଯାନ ଆରମ୍ଭ କରିବାକୁ ଚାହିଁବ ଉଭୟ ଦଳ। କିନ୍ତୁ ଏପଟେ ପୁରୁଣା ପରାଜୟର ପ୍ରତିଶୋଧ ନେବାକୁ ଚାହିଁବ ଭାରତ। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।